ଏ କାଲି କ'ଣ ଇନସିଡେଣ୍ଟ ହେଇଛି, ଆମେ ବି ସେଇଟା ବି ଆଶ୍ଚର୍ଯ୍ୟ ଯେ ଏତେ ଅବହେଳା କେମିତି ହେଇଛି। ମାନେ ସେ ଦେଖୁଛି, ଦି ଷ୍ଟେପ୍ ବି ଯାଉଛି, ସେ ପିଲାକୁ କାହିଁକି ସେ ଅଟକେଇଲାନି? ଆମେ ବି ସେଇଟା ବି କନଫ୍ୟୁଜ୍। ଛୁଆଟାକୁ ଯଦି ଅଟକେଇ ଦେଇଥାନ୍ତା, ଛୁଆଟା ଯାଇନଥାନ୍ତା ନା ଭିତରକୁ।
ରିକ୍ରିଏସନ୍ ପରେ ବୋଧେ ତା ମାଇଣ୍ଡରେ ସେ ସେଟଅପ୍ କରିଛି ଯେ ମୁଁ ପୋଲିସ ମୁଁ ମାମୁଁରୁ ପଳେଇବି କାହା କଥା ନ ଶୁଣିକି। ସେ ଚାନ୍ସ ଖୋଜୁଛି। ରିକ୍ରିଏସନ୍ ହେଲା ପରେ ଅଲଗା ଗେଟ୍ ଦେଇକି, କ୍ୟାଣ୍ଟିନ୍ ପଟେ ଗେଟ୍ ଦେଇକି ପଳେଇଛି, ସେ ମେନ୍ ଗେଟ୍ ଦେଇକି ଆଉ ପହଞ୍ଚି। କିନ୍ତୁ ସିକ୍ୟୁରିଟି ସେଠି ଯଦି ଏ ପିଲା ପଳେଇଲା, ସିକ୍ୟୁରିଟି ବି ଦାୟିତ୍ୱ ରହୁଛି ଗୋଟେ କାହିଁ ପଳଉଛି, ଧରିକି ଆଣିବାର କଥା।
ଫୁଟେଜ୍ ଆମ ପାଖରେ ଅଛି, ସେଟା ତ ସେ ଇଗ୍ନୋର କରିପାରିବେନି। ତ ଏସବୁ ଜିନିଷ ସିକ୍ୟୁରିଟି ଦେଖିଲା ଯେ ତା ପଛରେ ଗଲା ବି ଦୁଇ ତିନିଟା ଷ୍ଟେପ୍, ତା ପର ଫୁଟେଜଟା କାହିଁ ଆଉ ସିକ୍ୟୁରିଟିଟା କ'ଣ ପାଇଁ ତାକୁ ରଖେଇଲା ନାହିଁ? ଯଦି ସେ ରଖେଇ ଦେଇ ପାରିଥାନ୍ତା, ଏତେ ବଡ଼ ଇସ୍ୟୁ ହେଇ ହିଁ ନଥାନ୍ତା।
ଯେତିକି ଘଣ୍ଟା ଆମର ପିଲାମାନେ ପାଠ ପଢ଼ୁଛନ୍ତି, ଆମେ ଛାଡ଼ିକି କାହା ଭରସାରେ ରହୁଛୁ? ସ୍କୁଲ ଭରସାରେ ରହୁଛୁ। ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଫୁଲ୍ ଦାୟୀ।
ସିକ୍ୟୁରିଟି ଦେଖିଛି, ସେ ତ ପିଲାକୁ ଅଟକେଇ ନାହିଁ।
ଛୋଟ ପିଲା।
ଏତେ କଥା ଯେ ପ୍ରଥମେ ସେ ପିଲା ସ୍କୁଲ ଭିତରୁ ବାହାରକୁ ଗଲା କେମିତି?
କିନ୍ତୁ ଆମେ ଚାହୁଁଛୁ ଯେ ଏ ଘଟଣାଟାକୁ ଆର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଏ ଘଟଣାକୁ ଆପଣ ଖାଲି ରାଜ୍ୟ ସରକାର ଭିତରେ ସୀମିତ ନ ରଖି କେନ୍ଦ୍ର ସରକାର ପର୍ଯ୍ୟନ୍ତ ନିଅନ୍ତୁ। ଏ କଥାଟା ନରେନ୍ଦ୍ର ମୋଦିଙ୍କ କାନକୁ ବି ଯାଉ, ଯାହାଦ୍ୱାରା କି ଏ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି ଏଠି, ଏମାନେ ଷ୍ଟାଫ୍ ମାନେ କହୁଛନ୍ତି ଯେ ଆମମାନଙ୍କର ଦାୟିତ୍ୱରେ କିଛି ନାହିଁ, ଆମମାନଙ୍କ ହାତରେ କିଛି ନାହିଁ।
ରାଜଧାନୀରେ ଡିଏମ୍ ସ୍କୁଲ ଛାତ୍ରୀ ଶ୍ରେୟାଂଶୀଙ୍କ ମୃତ୍ୟୁ ଘଟଣା ବାସ୍ତବରେ ଇଏ ଦୁର୍ଘଟଣା ନା ସ୍କୁଲର ଅବହେଳା, ଯାହାକୁ ନେଇକି ବର୍ତ୍ତମାନ ପ୍ରତ୍ୟେକ ପରିବାର ବା ପ୍ରତ୍ୟେକ ଅଭିଭାବକମାନେ ଡିଏମ୍ ସ୍କୁଲ ଭିତରେ ଏକ ପ୍ରକାର ଧାରଣାରେ ଅଛନ୍ତି। ସମସ୍ତଙ୍କ ମନରେ ଏକ ପ୍ରକାର ଆନ୍ଦୋଳନ ହେଉଛି। ବାସ୍ତବରେ ଏ ଘଟଣାକୁ ନେଇକି ଅଭିଭାବକମାନେ ହଜମ କରିପାରୁନାହାନ୍ତି। ଶ୍ରେୟାଂଶୀ ଇଏ ଡିଏମ୍ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ଯେତେବେଳେ ତାଙ୍କର ରିସେସ୍ ଟାଇମ୍ ହେଲା, ଅର୍ଥାତ୍ ମଧ୍ୟାହ୍ନ ବିରତି ହେଲା, 1:20 ସମୟରେ ସେ ନିଖୋଜ ହୋଇଯାଇଥିଲେ। ଅର୍ଥାତ୍ ଗୋଟିଏ ସିସିଟିଭି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କର ଟିଫିନ୍ ବକ୍ସ ଧରି ସ୍କୁଲ ଗେଟ୍କୁ ବାହାରକୁ ଯାଉଥିଲେ ଏବଂ ସେହି ସମୟରେ ମଧ୍ୟ ସିକ୍ୟୁରିଟି ଗାର୍ଡ଼ ଉପସ୍ଥିତ ନଥିଲେ ତାଙ୍କୁ ଅଟକେଇବାକୁ। ଏବଂ ଯେତେବେଳେ ନିଖୋଜ ଘଟଣା, ସ୍କୁଲ କର୍ତ୍ତୃପକ୍ଷ 4:30 ସମୟରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇକି ପୋଲିସ ଛାନଭିନ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ରିଜର୍ଭ ଗ୍ରାଉଣ୍ଡରେ ଥିବା ଗୋଟିଏ କୃତ୍ରିମ ପୋଖରୀ, ଯେଉଁ ପୋଖରୀରେ ପାଖାପାଖି ଏତଲାର 4 ଘଣ୍ଟା ପରେ ଇଏ ଯେଉଁ ନିଖୋଜ ଛାତ୍ରୀକୁ ପୁରା ମୃତ ଅବସ୍ଥାରେ ନିଖୋଜ ଛାତ୍ରୀକୁ ପାଇଥିଲେ। ପରବର୍ତ୍ତୀ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଏବଂ ଯାହାକୁ ନେଇକି ଇଏ ବର୍ତ୍ତମାନ ଅଭିଭାବକମାନେ ଅସନ୍ତୋଷ ଜାହିର କରିଛନ୍ତି। ବର୍ତ୍ତମାନ ସ୍କୁଲ ପରିସର ଭିତରେ ସିଧାସଳଖ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ଭିତରେ ଏକ ପ୍ରକାର ଯୁକ୍ତିତର୍କ ଲାଗିଛି। ପୋଲିସ ମାନେ ମଧ୍ୟ ମୁତୟନ ହୋଇଛନ୍ତି। ହୁଏତ କୌଣସି ପରିସ୍ଥିତିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କାହିଁକିନା ଯେତେବେଳେ ଇଏ ଶ୍ରେୟାଂଶୀ ବାହାରକୁ ବାହାରିଲେ, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ, ସ୍କୁଲର ଟିଚର କେମିତି ଜାଣିପାରିଲେ ନାହିଁ? ଅର୍ଥାତ୍ ଟିଫିନ୍ ବ୍ୟାଗ୍ଟି ଧରିକି ବାହାରକୁ ଯାଉଛନ୍ତି, ବ୍ୟାଗ୍ ନାହିଁ, କିନ୍ତୁ ସିକ୍ୟୁରିଟି ଗାର୍ଡ଼ ସେଠି କରୁଥିଲେ କ'ଣ? ଯିଏକି ସୁରକ୍ଷା କର୍ମୀ ଅଛନ୍ତି, ସେ ଜାଗାରେ କରୁଥିଲେ କ'ଣ? ଯାହାକୁ ନେଇକି ବର୍ତ୍ତମାନ ଇଏ ଅଭିଭାବକମାନେ ସିଧାସଳଖ ପ୍ରଶ୍ନ ଛିଡ଼ା କରିଛନ୍ତି। ଏବଂ ଇଏ ଗୋଟିଏ ନୁହଁ, ତିନୋଟି ଟ୍ରାଫିକ୍ କରିଥିଲେ, ପାଖରେ ଥିବା ସାଇନ୍ସ ପାର୍କ ଥିଲା, ସେଠି ବସିଥିଲେ, ସେଠି ଟିଫିନ୍ କରିଥିଲେ। ପରବର୍ତ୍ତୀ ସମୟରେ କୁଆଡ଼େ ଯାଇଥିଲେ? ପୋଲିସର ଯେତେବେଳେ ଏତଲା ପରେ ପୋଲିସର ଖାନ୍ତଲାସୀ ଆରମ୍ଭ ହୋଇଥିଲା, ସେତେବେଳେ ଇଏ ଯେଉଁ କହୁଛେ ରିଜର୍ଭ ଗ୍ରାଉଣ୍ଡ, ଯେଉଁ ପୋଲିସର ବାରାକରେ ଗୋଟିଏ ଯେଉଁ ପାଣିର ଫୁଆରା ଥିଲା, ଯେଉଁଟାକୁ ଆମେ କୃତ୍ରିମ ପୋଖରୀ କହୁଛେ, ଏବଂ କୃତ୍ରିମ ପୋଖରୀ ଭିତରେ ତାକୁ ପାଇଥିଲେ, ଯେଉଁ ଶ୍ରେୟଂଶୀକୁ ପାଇଥିଲେ, ଯାହାକି ସେ ଅଚେତ ଅବସ୍ଥାରେ ଥିଲେ। ଏବଂ ତାକୁ ଯେତେବେଳେ ନେଇକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରିବାକୁ ଯାଇଥିଲେ, ସେଠି ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ବାସ୍ତବରେ କେମିତି ଜାଣିପାରିଲେ ନାହିଁ ସ୍କୁଲ କର୍ତ୍ତୃପକ୍ଷ ଏବଂ ମ୍ୟାନେଜମେଣ୍ଟ ଜାଣିପାରିଲା ନାହିଁ, ତାକୁ ନେଇ ଆମେ ଆଲୋଚନା କରିବା। ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ମ୍ୟାଡ଼ାମ୍, କେତେ ଆପଣ ସୁରକ୍ଷିତ ଭାବୁଛନ୍ତି ଆପଣ ପିଲାମାନଙ୍କୁ ଛାଡ଼ିକି? ସରକାରୀ ସ୍କୁଲ ବଡ଼ ନାଁ ଅଛି।
ଆମେ ଏପର୍ଯ୍ୟନ୍ତ କିଛି ଇନସିଡେଣ୍ଟ ହେଇନଥିଲା ଏ ସ୍କୁଲରେ, ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ଆମେ ବି ଯେବେ ବି ଆସିଛୁ, ସିକ୍ୟୁରିଟିର ବହୁତ ମାନେ ଟାଇଟ୍ ଥାଏ। ଆମେ ଆସୁ, ଆପ୍ଲିକେସନ୍ ଦେଉ, ଭିତରକୁ ଆସୁ, ସାଇନ୍ କରୁ, ନେଇକି ଯାଉ। କିନ୍ତୁ ସିକ୍ୟୁରିଟି ଏ କାଲି କ'ଣ ଇନସିଡେଣ୍ଟ ହେଇଛି, ଆମେ ବି ସେଇଟା ବି ଆଶ୍ଚର୍ଯ୍ୟ ଯେ ଏତେ ଅବହେଳା କେମିତି ହେଇଛି।
ପରିବାର ଲୋକ ଅଭିଯୋଗ କରୁଛନ୍ତି ସିକ୍ୟୁରିଟି ଗାର୍ଡ଼ ନଥିଲେ, ଯେଉଁଥିପାଇଁ ପିଲାଟି ପଳେଇଲା ବାହାରକୁ।
ହଁ, ସିକ୍ୟୁରିଟି ଗାର୍ଡ଼ ସିସିଟିଭିରେ ଦେଖାଉଛି ନା, ସିକ୍ୟୁରିଟି ଗାର୍ଡ଼ ଦେଖୁଛି ସେ ପିଲା ଯାଉଛି, ତ ସେଠି ସିକ୍ୟୁରିଟି ଗାର୍ଡ଼ ଥିଲା। ମାନେ ସେ ଦେଖୁଛି, ଦି ଷ୍ଟେପ୍ ବି ଯାଉଛି, ସେ ପିଲାକୁ କାହିଁକି ସେ ଅଟକେଇଲାନି? ଆମେ ବି ସେଇଟା ବି କନଫ୍ୟୁଜ୍। ଛୁଆଟାକୁ ଯଦି ଅଟକେଇ ଦେଇଥାନ୍ତା, ଛୁଆଟା ଯାଇନଥାନ୍ତା ନା ଭିତରକୁ।
ପିଲା ଗୋଟେ ପରେ ନିଖୋଜ ହେଲା, 4:30 ସମୟରେ ସ୍କୁଲର ମ୍ୟାନେଜମେଣ୍ଟ ଯାଇକି ଏଫଆଇଆର୍ ଦେଉଛି ଶହୀଦନଗର ଥାନାରେ। ଏତେ ସମୟ କ'ଣ?
ସେଇଟା ତ ଆମେ ଜାଣିନୁ କ'ଣ ଏଫଆଇଆର୍ ଦେଇଛନ୍ତି, କ'ଣ କରିଛନ୍ତି। କିନ୍ତୁ ଆମେ ବି ଗୋଟାଏ ବେଳେ ନିହାତି ଏଫଆଇଆର୍ ଦେବା କଥା, କାରଣ ଟୋଟାଲ ସିସିଟିଭିଟା କଭରେଜ ହେଇଥାନ୍ତା ଛୁଆ କୋଉଠିକି ଯାଇଛି।
ପିଲାମାନଙ୍କର ଅଭିଭାବକ ସ୍କୁଲକୁ ଛାଡ଼ିଲା ପରେ ସ୍କୁଲର ଦାୟିତ୍ୱ ରହୁଛି ପିଲାମାନଙ୍କୁ ରେସ୍ପଣ୍ଡ ନେବା।
ପିଲାମାନଙ୍କ
ଏଭଳି ଅବହେଳା କାହିଁକି?
ସେଇଟା ମ୍ୟାନେଜମେଣ୍ଟର ଅବହେଳା। ଖାଲି ସ୍କୁଲକୁ ରେଗୁଲାର ଆସ ଠିକ୍ଠାକ୍। ଆମେ ଭାବୁଛୁ କ'ଣ ଆମ ପିଲା ପୁରା ସୁରକ୍ଷିତ ଏଠି। ଆମେ ଛାଡ଼ିଦେଲୁ, ନିଶ୍ଚିନ୍ତରେ ରହିଲୁ। 10ଟାରୁ 3ଟା ଆମେ ନିଶ୍ଚିନ୍ତରେ ରହିଲୁ। ଆମେ ଆସିବୁ, ଆମ ପିଲାକୁ ନେବୁ। ଭିତରେ ମ୍ୟାନେଜମେଣ୍ଟର ଡିସିସନ୍ ନା ଏଠି ମ୍ୟାନେଜମେଣ୍ଟ କ'ଣ କରିବ, କେମିତି ପିଲା ସୁରକ୍ଷିତ ରହିବେ, କ'ଣ କରିବେ, ମ୍ୟାନେଜମେଣ୍ଟ ଡିସିସନ୍।
ସ୍କୁଲର ଠିକ୍ ଭାବରେ ଦାୟିତ୍ୱ ତୁଲେଇଥାନ୍ତା, ହୁଏତ ଆଜି ଛୋଟ ଛୁଆଟି, ନିଷ୍ପାପ ଛୁଆଟି ଆଖି ବୁଜି ନଥାନ୍ତା, ଜଣେ ବାପା କି ମା କୋଳହରା ହେଇନଥାନ୍ତା।
ନା, ଏଇଟା ତ ଆପଣଙ୍କ କଥାରେ ଆମେ ସହମତ, କାରଣ ବହୁତ ଦୁଃଖର ବିଷୟ।
ବର୍ତ୍ତମାନ ଆପଣଙ୍କ ପିଲାଙ୍କୁ ନେଇକି ଟେନସନ୍ ଅଛି?
ସେଫ୍ ନାହୁଁ ଆମେ, ସେଫ୍ ବିଲକୁଲ ନାହୁଁ ଏଠି। ପିଲାଙ୍କୁ ନେଇକି ଆମେ ଏବେ ସେଫ୍ ନାହୁଁ। ଆମେ ଆମ ମନରେ ବି ଡର କାଳେ ଆମ
କ'ଣ ଆଲୋଚନା ହେଇଛି?
କିଛି ଏପର୍ଯ୍ୟନ୍ତ ଆଲୋଚନା ହେଇନି। ଆମେ ତ HM କ'ଣ ଆମର ଯେଉଁ ମ୍ୟାନ୍ ହେଡ଼ମାଷ୍ଟର ଅଛନ୍ତି, ସେ ତ ନାହାନ୍ତି। ଆମର ଯେଉଁ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଅଛନ୍ତି, ସିଏ ବି କହୁଛନ୍ତି କି ମୁଁ ଏସବୁ ବିଷୟରେ ଜାଣିନି କିଛି।
ସ୍କୁଲ କର୍ତ୍ତୃପକ୍ଷ ଗୋଟେ ପ୍ରକାର ଅବହେଳା, ମାନେ ନେଗ୍ଲିଜେନ୍ସ ବୋଲି ଆମେ କହିପାରିବା?
ଅବହେଳା, ବହୁତ ଅବହେଳା, ଏଟା ବହୁତ, ଟିକେ ନୁହଁ।
ନିଶ୍ଚିତ ଭାବେ ସ୍କୁଲ କର୍ତ୍ତୃପକ୍ଷଙ୍କର ଗୋଟିଏ ପ୍ରକାର ଅବହେଳା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୁରା ଅଭିଭାବକ ମାନେ ସମସ୍ତେ ଆସି ପହଞ୍ଚିଛନ୍ତି ଏ ସ୍କୁଲ ପାଖରେ। ବର୍ତ୍ତମାନ ଦେଖନ୍ତୁ, ଏବଂ ଶ୍ରେୟଂଶ କଥା ଯିଏ କହିବା, ସେ ମାନସିକ ସ୍ତରରେ ଭିନ୍ନକ୍ଷମ ଥିଲେ, ଅର୍ଥାତ୍ ତାଙ୍କୁ କେଉଁଠି ନା କେଉଁଠି ଅଧିକ ଗାଇଡ଼ କରିବା କଥା, କିନ୍ତୁ କାହିଁକି ସ୍କୁଲ କର୍ତ୍ତୃପକ୍ଷ ଏପ୍ରତି ଅବହେଳା କଲେ, ତାକୁ ନେଇକି ଏବେ ସମସ୍ତଙ୍କ ଅଭିଭାବକ ମନରେ ସନ୍ଦେହ ଉପୁଜୁଛି। ଏବେ ଦେଖନ୍ତୁ, ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ଆମେ ଟିକେ ଆଲୋଚନା କରିବା ଯେ ଆଉ ଜଣେ ଅଛନ୍ତି, ଆମେ ଟିକେ ଆଲୋଚନା ନିଶ୍ଚିତ ଭାବରେ କରିବୁ, ଚେଷ୍ଟା କରିବୁ। ଆଜ୍ଞା।
ଆପଣ ଯେଉଁ ଏବେ ଜଷ୍ଟ ସୁଟିଂ କରୁଥିଲେ, କହୁଥିଲେ, ମୁଁ ଦେଖୁଥିଲି ଯେ ସିକ୍ୟୁରିଟି ନଥିଲେ। କାଲି ସିକ୍ୟୁରିଟି ଥିଲେ। ଆପଣ କିନ୍ତୁ ଭିଡ଼ିଓ କଲେ ସିକ୍ୟୁରିଟି ନଥିଲେ। ସିକ୍ୟୁରିଟି ସ୍କୁଲରୁ ବ୍ୟବସ୍ଥା ଅଛି। ମୋ ନାଁ କ'ଣ ଜାଣିବା ଦରକାର? ମୋ ଝିଅ ଏଇଠି ପଢ଼ୁଛି, କିନ୍ତୁ ମୋ ଝିଅ ବି ଥିଲା, କହିଲା ସିକ୍ୟୁରିଟି ଥିଲେ। ଆଉ ମୁଁ ଅନ୍ୟମାନଙ୍କଠୁ ବି ପ୍ୟାରେଣ୍ଟସ୍ ଶୁଣିବାକୁ ପାଇଲି, ସେ ସିକ୍ୟୁରିଟି ଯେତେବେଳେ ଛୁଆଟି ଗଲା, ସେ ସିକ୍ୟୁରିଟି ପିଲାକୁ ଅବଜ କରିଛନ୍ତି ଯାଆନି ବୋଲି, କିନ୍ତୁ ସେ ଦୌଡ଼ି ପଳେଇଛି। କିନ୍ତୁ ସିକ୍ୟୁରିଟିର ଦାୟିତ୍ୱ ତାକୁ ଗୋଡ଼େଇକି ଧରିକି ଆଣିବା କଥା, ସେଇଟା ସେ ଭୁଲ କରିଛନ୍ତି। ସିକ୍ୟୁରିଟି ଉପସ୍ଥିତ ଥିଲେ କିନ୍ତୁ
ମ୍ୟାନେଜମେଣ୍ଟର ଭୁଲ ଅଛି।
ଏଇଟା ଆମେ ବ୍ୟକ୍ତି ବିଶେଷରେ କହିଲେ ସିକ୍ୟୁରିଟି ମ୍ୟାନେଜମେଣ୍ଟର ଓବିୟସଲି ଭୁଲ ଅଛି, କାରଣ ପିଲା କେମିତି ବାହାରକୁ ପଳେଇଲା ଅନ୍ୟ ଗେଟ୍ ଦେଇକି, ସେଇଟା ଦେଖିବା ଦରକାର ଯିଏ ବି କ୍ଲାସ୍ ଟିଚର ଥିଲେ। ଯଦି ଗୋଟେ ଜାଗାରୁ ବାଇପାସ୍ ହେଇଗଲା, ତାହେଲେ ସେକେଣ୍ଡ ସିକ୍ୟୁରିଟିର ବି ଡ୍ୟୁଟି ରହୁଛି, ସେ ପିଲାଟା ଛୋଟ ପିଲାଟା ଯଦି ପଳଉଛି ଦୌଡ଼ିକି, ତାକୁ ଧରିକି ଆଣିବାର କଥା।
ଦାୟିତ୍ୱ ରହୁଛି ମ୍ୟାନେଜମେଣ୍ଟକୁ ଜଣାଇବା କଥା, କଥା ମାନୁନି ଛୋଟ ଛୁଆ କି ଗୋଟେ ଗାଇଡ଼।
ମ୍ୟାନେଜମେଣ୍ଟ ଦୋଷ ଦେବାନି। ଆପଣ ନିଜ କାମଟା ଠିକ୍ସେ କରୁଛନ୍ତି, ବେଳେବେଳେ ଆପଣ କାଜୁଆଲ ବି ହେଇଯାଉଛନ୍ତି ନା। ସେମିତି ଯଦି କିଏ ମାନେ ଯଦି ମାନେ କ'ଣ ସବୁ ଏଇ ଯେଉଁ ପିଲାଟା ହେଉଛି, ଏଇ ପିଲାଟା ଟିକେ ଆବନର୍ମାଲ ଅଛି। ଏଠି ଯେଉଁ ପିଲା, ଶୁଣନ୍ତୁ।
ଯଦି ମୁଁ ଟିକେ ଆଜ୍ଞା ଗୋଟେ କଥା, ଯଦି ଆବନର୍ମାଲ ଅଛି ତାହେଲେ ସ୍କୁଲ ମ୍ୟାନେଜମେଣ୍ଟର ଦାୟିତ୍ୱ ରହୁଛି ନିହାତି ତାକୁ ଟିକେ ଅଧିକ ଦାୟିତ୍ୱ ନେବା, ଅଧିକ ଦାୟିତ୍ୱ।
ଆଟେନସନ୍ ଦେବା କଥା, କାରଣ ଯେହେତୁ ପଢ଼ି ଆସୁଛି ଇଏ, ତାକୁ ଅଧିକ ଆଟେନସନ୍ ଦେବା କଥା। ଯେମିତି ଅଲଗା ପିଲାମାନେ ଧର କ୍ଲାସ୍ ଓଭର ହେଲା କି ରିକ୍ରିଏସନ୍ ସରିଲା, ସେମାନେ କ୍ଲାସ୍ ରୁମ୍ ଡାକିଲେ ମ୍ୟାମ୍ ପଳାନ୍ତି, କିନ୍ତୁ ଏ ପିଲାଟା ପଳାଏ। କିନ୍ତୁ ଯେହେତୁ ଟିକେ ଆବନର୍ମାଲ ଅଛି, ତାର ମାଇଣ୍ଡରେ ଭାବିଛି କିନ୍ତୁ ପଳେଇବି। କିନ୍ତୁ ସେ ମୁଁ ଶୁଣିବାକୁ ପାଇଲି ଯେ ସେ ପିଲାର ମାମୁଁ ଘରଟା ସେ ପୋଲିସ କଲୋନୀରେ। ରିକ୍ରିଏସନ୍ ପରେ ବୋଧେ ତା ମାଇଣ୍ଡରେ ସେ ସେଟଅପ୍ କରିଛି ଯେ ମୁଁ ପୋଲିସ କଲୋନୀ, ମୁଁ ମାମୁଁରୁ ପଳେଇବି, କାହା କଥା ନ ଶୁଣିକି ସେ ଚାନ୍ସ ଖୋଜୁଛି। ରିକ୍ରିଏସନ୍ ହେଲା ପରେ ଅଲଗା ଗେଟ୍ ଦେଇକି, କ୍ୟାଣ୍ଟିନ୍ ପଟେ ଗେଟ୍ ଦେଇକି ପଳେଇଛି, ସେ ମେନ୍ ଗେଟ୍ ଦେଇକି ଆଉ ପହଞ୍ଚି। କିନ୍ତୁ ସିକ୍ୟୁରିଟି ସେଠି ଯଦି ଏ ପିଲା ପଳେଇଲା, ସିକ୍ୟୁରିଟି ବି ଦାୟିତ୍ୱ ରହୁଛି ଗୋଟେ କାହିଁ ପଳଉଛି, ଧରିକି ଆଣିବାର କଥା। ଖାଲି ଆମେ ମ୍ୟାନେଜମେଣ୍ଟ ଦୋଷ ହେଲାଣି, କିନ୍ତୁ ଆମେ ବି ବେଳେବେଳେ ସିରିୟସ୍ ଥାଉ, ବେଳେବେଳେ କାଜୁଆଲ ହେଇଯାଉ। କାଲି ସେମିତି ଗୋଟେ ମୁହୂର୍ତ୍ତ ଆସିଲା ଯେଉଁଠିକି ପ୍ୟାରେଣ୍ଟସ୍ ଟିଚର୍ସ ଡାକିଛନ୍ତି, ଟିଚର୍ସ ଡାକିକି ପଳେଇଛନ୍ତି ଭିତରକୁ। ହୁଏତ ବୋଧେ ସବୁ ପିଲା ଯାଇଛନ୍ତି, ଏ ପିଲାଟି ଯାଇନି, ସେ ବାହାନା ଦେଖିକି ଖୋଜୁଥିଲା ବୋଧେ, ମାଇଣ୍ଡରେ ପଳେଇଛି।
ଆଜ୍ଞା, ଗୋଟେ କଥା ଯେ ଗୋଟେ ପରେ ପିଲା ମିସିଂ ହେଲା, 4:30ରେ ଏଫଆଇଆର୍ ହେଉଛି।
1:30 ମିଶି ହେଲା ମାନେ ଯେତେବେଳେ ଜଣେ କ୍ଲାସ୍ ଟିଚର ହିସାବରେ ଦେଖିବା କଥା ଯେ ସବୁ ପିଲା ଉପସ୍ଥିତ ହେଲେ।
ଭୁଲ କାହାର?
ଦେଖନ୍ତୁ, ଭୁଲ ନିଶ୍ଚୟ କ୍ଲାସ୍ ଟିଚରର, କିନ୍ତୁ ଯେତେବେଳେ ପିଲା ସବୁ ଡାକିଦେଲେ, କ୍ଲାସ୍ ଗୋଟେ ଟିଚର୍ସର ମାଇଣ୍ଡ ସେଟ୍ ଅଛି ଯେ ମୁଁ ଡାକିଦେଲି ସବୁ ପିଲା ପଳେଇ ଆସିଥିବେ। ହଁ, ସେ ଟିଚର ଧ୍ୟାନ ରହିବା କଥା ଏ ପିଲାଟା ଆବନର୍ମାଲ ଅଛି ନାହିଁ, ମୁଁ ଟିକେ ଦେଖିଦେବି ପିଲାଟା ଅଛି କି ନାହିଁ। କିନ୍ତୁ କ୍ଲାସ୍ ଆରମ୍ଭ ହେଇଗଲା ପରେ ସବୁ ଯଦି ଆମେ ସବଜେକ୍ଟ ମ୍ୟାଟର ସହିତ ଧ୍ୟାନ ଦେବା, ପାଠ ପଢ଼ିବା ସହିତ ବେଳେବେଳେ ପିଲାଙ୍କ ଗଣତିଟା ଆମେ ଧ୍ୟାନ ଦେଇନଥାଉ। ମୁଁ ନିଜେ ଟିଚିଂ ପ୍ରଫେସନ୍, ଯେତେବେଳେ ଡକା ହେଇଗଲା ସମସ୍ତେ ଆସିବ, ଗଣି ସମସ୍ତେ ଯଦି ଆମେ ଗଣିଆରେ ଲଗିବା ସିକ୍ୟୁରିଟି ଭଳିଆ, ତାହେଲେ ଆମେ ପାଠ ପଢ଼ିବାର ପାଇଁ ସମୟ କେତେବେଳେ ଦେବା? ହେଲା, ଏଇଟା ବି ସମ୍ଭବ ନୁହଁ। ଆମେ ସବୁ ଟିଚର ଭୁଲ ଅଛି ବି, ଆମେ ତାଙ୍କୁ ସବୁ ଜିନିଷ ତାପରେ ଦାୟିତ୍ୱ ଦେଇଦେବାନି।
3 ଘଣ୍ଟା ବ୍ୟବଧାନରେ
ଆମେ ଅଲଗା ୱେରେ ଭାବିବା, ଯେମିତିକି କ୍ୟାଣ୍ଟିନ୍ ଗେଟ୍, କ୍ୟାଣ୍ଟିନ୍ ଗେଟ୍ଟା ବନ୍ଦ ରଖିବା, ରିକ୍ରିଏସନ୍ ସରିଲା ପରେ କ୍ୟାଣ୍ଟିନ୍ ଯିବନି, ଅଦର ମାନେ ଏଇ ଯେଉଁ ସ୍କୁଲ ପ୍ରିମାଇସରୁ ବାହାରକୁ ବାହାରିବନି, ଏଇଟାକୁ ଆମେ ଧ୍ୟାନ ଦେବା। ସେଇଥିପାଇଁ ଆମେ ମ୍ୟାନେଜମେଣ୍ଟକୁ ସଜେଷ୍ଟ କରିବା ଯେ କି ଗେଟ୍ ଯେତେ ଅଛି ଆଉ ସିକ୍ୟୁରିଟି ଟିକେ ଟାଇଟ୍ କରନ୍ତୁ, ଯେମିତି କ୍ଲାସ୍ ଆରମ୍ଭ ହେଇଗଲା ପରେ ଆରମ୍ଭଠୁ
ସିକ୍ୟୁରିଟି ଟାଇଟ୍ କଥା, ଏଇଟା କାହାର ଦାୟିତ୍ୱ? ମ୍ୟାନେଜମେଣ୍ଟ ଦାୟିତ୍ୱ ନା କାହାର?
ନିଶ୍ଚୟ ଟାଇଟ୍, ନିଶ୍ଚୟ ମ୍ୟାନେଜମେଣ୍ଟ ଟାଇଟ୍।
3 ଘଣ୍ଟା ବ୍ୟବଧାନ ଏଫଆଇଆର୍ ହେଉଛି। ଯଦି ମ୍ୟାନେଜମେଣ୍ଟ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥାନ୍ତା, ହୁଏତ ଆଜି ଏଇ ଛୋଟ ନିଷ୍ପାପ ଶିଶୁଟି ଆଖି ବୁଜି ନଥାନ୍ତା, ମାଟିର କୋଳ ହରାଇ ନଥାନ୍ତା, ମା କୋଳ ହରାଇ ନଥାନ୍ତା। ଠିକ୍ ନା ଭୁଲ?
ହଁ, ସେଇଟା ଆମେ କହିବା, କିନ୍ତୁ ମା କହିଲେ, କିନ୍ତୁ ଆମେ ଦେଖନ୍ତୁ, ଯେତେବେଳେ ଗୋଟେ ଇନସିଡେଣ୍ଟ ଘଟେ, ଆମେ ଜଣେ ଅନ୍ୟ ଜଣକୁ ଦୋଷ ଦେଇଥାଉ, ହେଲା।
ଆଜ୍ଞା, ମ୍ୟାନେଜମେଣ୍ଟର ଭୁଲ ଅଛି ନା ନାହିଁ?
ମ୍ୟାନେଜମେଣ୍ଟର ନିଶ୍ଚୟ ଭୁଲ ଅଛି, ମାନେ ଭୁଲ ଅଛି, କାରଣ
ନିଶ୍ଚିତ ଭାବେ ଯେ ମ୍ୟାନେଜମେଣ୍ଟର ଭୁଲ ଅଛି। ବଡ଼ କଥା ହେଉଛି ଯେ ଇଏ ଦେଖୁଥିବେ ଚିତ୍ର ଆମେ ଦେଖାଉଛୁ, ପୁରା ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଅଭିଭାବକ ମାନେ ଅଛନ୍ତି, କିନ୍ତୁ କାହିଁକି ସିକ୍ୟୁରିଟି ତାଗିଦ କଲେ ନାହିଁ, ଗାଇଡ଼ କଲେ? ଆଜ୍ଞା, କ'ଣ କହିବେ? ଏଭଳି ଗୋଟେ ଘଟଣା, ଅତି ସମ୍ବେଦନଶୀଳ ଘଟଣା, ଗୋଟେ ଛୋଟିଆ ଛୁଆଟେ ଆଖି ବୁଜୁଛି ଏବଂ ସିକ୍ୟୁରିଟି ଗାର୍ଡ଼ଙ୍କର ଅବହେଳା, ମ୍ୟାନେଜମେଣ୍ଟର ଅବହେଳା ଏବଂ ଏଥିପାଇଁ କି ପିଲାଙ୍କୁ ଗାଇଡ଼ କରାଯାଉନି, ଯେଉଁଥିପାଇଁ କି ଆଜି ଗୋଟେ ବଡ଼ ଅଘଟଣ ଘଟିଲା।
ଶୁଣନ୍ତୁ, ଏ ସ୍କୁଲର ବହୁତ ନାଁ ଥିଲା, ଏବେ ତ ଟୋଟାଲି ଏ ସ୍କୁଲର ନାଁ ନାହିଁ। ଆମେ ଭୁଲରେ ଆଡ଼ମିସନ୍ ଏଠି କରିଦେଲୁ ବାଇ ଡିଫଲ୍ଟ। ଆମେ ଚେଞ୍ଜ କରିବୁ ବୋଲି ପ୍ଲାନ୍ କରିସାରିଲୁଣି ଅଲରେଡ଼ି। ଏ ସ୍କୁଲର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଫଲୋ କରୁନାହାନ୍ତି। ମାନେ ଆମକୁ ପାର୍କିଂ ରିଲେଟେଡ଼୍ ପାଇଁ ଏତେ ଷ୍ଟ୍ରିକ୍ଟ କରୁଛନ୍ତି, ଏଠି ଗାଡ଼ି ପାର୍କ କରନ୍ତୁନି, ସେଠି ପାର୍କ କରନ୍ତୁନି, ପିଲା ଟିକେ ଲେଟ୍ ହେଲେ ଗେଟ୍ ବନ୍ଦ କରିଦେଉଛନ୍ତି। ସେଇଟା ଠିକ୍ ଅଛି, ଭଲ ଜିନିଷଟା, କିନ୍ତୁ ସେଇଟା ସବୁବେଳେ ଇମ୍ପ୍ଲିମେଣ୍ଟ ହେବା କଥା ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କ ପାଇଁ କି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଫୁଟେଜ୍ ଶୋ କରୁଛି ଯେ ସିକ୍ୟୁରିଟି ପଛପଟେ ଦୁଇଟା ଲୋକଙ୍କ ସହିତ କଥା ହେଉଥିଲା। ଗୋଟେ ୱିଦାଉଟ୍ ମାନେ ଛୁଟି ଟାଇମ୍ ନଥିଲା ସ୍କୁଲର, ଗୋଟେ ପିଲାଟେ with uniform tiffin box carry କରିକି ଆସୁଛି। ସିକ୍ୟୁରିଟି ଦେଖିଲା ବି ତା ପଛରେ ଚାଲିକି ଗଲା। ଆମର ମ୍ୟାଡ଼ାମ୍ ମାନେ, ତାଙ୍କ ନାଁ କ'ଣ ମୁଁ ତ କହିପାରିବିନି, ସେ କହୁଛନ୍ତି ଆମେ ସିକ୍ୟୁରିଟି ଦେଖିନଥିଲା। ଫୁଟେଜ୍ ଆମ ପାଖରେ ଅଛି, ସେଟା ତ ସେ ଇଗ୍ନୋର କରିପାରିବେନି। ତ ଏସବୁ ଜିନିଷ ସିକ୍ୟୁରିଟି ଦେଖିଲା ଯେ ତା ପଛରେ ଗଲା ବି ଦୁଇ ତିନିଟା ଷ୍ଟେପ୍, ତା ପର ଫୁଟେଜଟା କାହିଁ? ଆଉ ସିକ୍ୟୁରିଟିଟା କ'ଣ ପାଇଁ ତାକୁ ରଖେଇଲା ନାହିଁ? ଯଦି ସେ ରଖେଇ ଦେଇ ପାରିଥାନ୍ତା, ଏତେ ବଡ଼ ଇସ୍ୟୁ ହେଇ ହିଁ ନଥାନ୍ତା। ସେ ପିଲାଟାର ଲାଇଫ୍ ଏମାନେ ଫେରେଇ ଦେଇପାରିବେ? ଯେତେ ତା ପାଇଁ କମ୍ପେନସେସନ୍ ଶୋ କର, କମ୍ପେନସେସନ୍ ଦିଅ, ଆଉ କ'ଣ କ'ଣ ଦିଅ, କିନ୍ତୁ ଫେରେଇ ପାରିବେ?
ଗୋଟେ ମା କୋଳ ଖାଲି ହେଇଗଲା।
ତାପରେ ଗୋଟେ ସ୍ପେଶାଲ କ୍ୟାଟେଗୋରୀରେ ପିଲାଟା, ସ୍ପେଶାଲି ଚାଇଲ୍ଡ ପିଲାଟା, ତା ପାଇଁ କ୍ୟାଟେଗୋରୀ ବି ଅଛି, ଯେଉଁଟାକି ଆଡ଼ମିସନ୍ ସେ ନେଇଛି। ତା ପାଇଁ ତୁମେ ଆଲର୍ଟ କରିବନି କେୟାର ଟେକର? ପିଲା ଟିଚର ଟୋଟାଲି ରହୁନାହାନ୍ତି ସ୍କୁଲରେ, ଖାଲି ଏଣ୍ଟାୟାର କ୍ଲାସ୍ରେ ଟିଚର କେହି ନାହାନ୍ତି। ମୋଷ୍ଟ ଅଫ୍ the class, ଖାଲି ଆମ କ୍ଲାସ୍ 2ର କଥା ନାହିଁ, ମୋଷ୍ଟ ଅଫ୍ the କ୍ଲାସ୍ର ଟିଚର ରହୁନାହାନ୍ତି, ଆସୁଛନ୍ତି, ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି, ତା ସ୍କୁଲ ଭ୍ୟାକେଣ୍ଟ ରହୁଛି କ୍ଲାସ୍। ପିଲା, ଛୋଟ ପିଲା ତ ବସିବେନି ଚେୟାରରେ କି ଟେବୁଲରେ ବସିବେନି, ସିଏ ତ ରହିବେନି, ସେ ତ ଖେଳିବେ। ତ ସେଟାକୁ ଜଗିଲା ବାଲା କି? ଆମେ ଛାଡ଼ିଦେଲୁ, ପ୍ୟାରେଣ୍ଟସ୍ ମାନେ ଆମେ ଛାଡ଼ିଦେଲୁ, ଏଠି ପଢ଼ନ୍ତୁ ବୋଲି। କ'ଣ କରନ୍ତୁ? ଜଗିଲା ବାଲା ତ କେହି ନାହାନ୍ତି, ପିଲା ବସିବେ କେଉଁଠି? ତ ପ୍ରୋବ୍ଲେମ୍ ତ ହେବ ହିଁ ହେବ।
କ'ଣ ଆଲୋଚନା ହେଲା ସ୍କୁଲ କର୍ତ୍ତୃପକ୍ଷ?
ସେମାନେ କହୁଛନ୍ତି ଯେ ଆମେ ଆକ୍ସନ୍ ନେବୁ, ସିକ୍ୟୁରିଟି କ'ଣ କିଏ ତା ପଛରେ ଅଛି, ଆକ୍ସନ୍ ନେବେ। ଆକ୍ସନ୍ ନେଲେ ସେ କ'ଣ କରିବେ, ସେ କହିବେ।
ସଲ୍ୟୁସନ୍ ଦରକାର।
ସିକ୍ୟୁରିଟି କ'ଣ ରେଜିଗ୍ନେସନ୍ ଦେଇଦେଲା ପରେ ସମାଧାନ?
ନାଇଁ ଆଜ୍ଞା, ଆମର ସଲ୍ୟୁସନ୍ ଦରକାର। ଏଇଟା ହେଉଛି ଆମର ଛୁଆମାନଙ୍କର ଭବିଷ୍ୟତର କଥା। ଆମେମାନେ ଯେତିକି ଘଣ୍ଟା ଆମର ପିଲାମାନେ ପାଠ ପଢ଼ୁଛନ୍ତି, ଆମେ ଛାଡ଼ିକି କାହା ଭରସାରେ ରହୁଛୁ? ସ୍କୁଲ ଭରସାରେ ରହୁଛୁ। ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଫୁଲ୍ ଦାୟୀ। ତ ତୁରନ୍ତ ବହୁତ ଜିନିଷ ଅବହେଳା ହେଉଛି। ଗଭର୍ଣ୍ଣମେଣ୍ଟ, ସରକାରୀ ନାହିଁ, ଏଇଟା ପ୍ରାଇଭେଟ୍ ନୁହେଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲ। ଆମେମାନେ ବହୁତ ଆଶାରେ ଆମ ପିଲାମାନଙ୍କୁ ଏଠି ପାଠ ପଢ଼ାଉଛୁ। ତେଣୁକରି ସେଠି ସ୍କୁଲର ମାନେ ଯିଏ ମେନ୍, ତାଙ୍କ ସେ ଆନ୍ସରେବୁଲ୍ ହେବା ଦରକାର। ଆମ ପ୍ୟାରେଣ୍ଟସ୍ମାନଙ୍କୁ ମାନେ ସମସ୍ତଙ୍କର ଯେଉଁ ଆଜି ଲସ୍ ହେଇଛି, ସେ ଜଣେ କେବଳ ସିଂ ବାବୁଙ୍କର ହେଇନି, ଆମ ସମସ୍ତେ ପ୍ୟାରେଣ୍ଟସ୍ମାନଙ୍କର ଲସ୍ ହେଇଛି। ସେ ତାଙ୍କ ଛୁଆ ନୁହେଁ, ସେ ଆମ ଛୁଆ। ତ ଆମେ ତାର ପ୍ରତିବାଦ, ଘୋର ପ୍ରତିବାଦ କରୁଛୁ। ତାର ସଲ୍ୟୁସନ୍ ଦରକାର, ସମସ୍ତେ ଆସିବା ଦରକାର ଆଉ ସେମାନେ ଆମକୁ ଆନ୍ସରେବୁଲ୍ ହେବା ଦରକାର, ଏ ଜିନିଷ କାହିଁକି ହେଲା।
ସ୍କୁଲ ମ୍ୟାନେଜମେଣ୍ଟର ନେଗ୍ଲିଜେନ୍ସି ନା ନାହିଁ?
ଆଜ୍ଞା, ବିଲକୁଲ ନେଗ୍ଲିଜେନ୍ସି। ଏଠି କିଛି ସିଷ୍ଟମ୍ ନାହିଁ, ସବୁ ଅବହେଳା। ଆପଣଙ୍କର ଟଏଲେଟ୍, ସ୍କୁଲର ଟଏଲେଟ୍ ଠାରୁ ହାଇଜେନିକ୍ ନାହିଁ, ଟିଚର ନାହାନ୍ତି, କ୍ଲାସ୍ରେ ପିଲା ଇଏ କରୁଛନ୍ତି, ଏଠି ପିଲାମାନଙ୍କୁ ବିହେଭ୍ ଠିକ୍ ନାହିଁ, କୌଣସି ସିଷ୍ଟମେଟିକାଲି ଏଠି ନାହିଁ।
ଗୋଟେ କଥା, ସେ ଜଣେ ଆବନର୍ମାଲ ପିଲା, ତାକୁ ଅଧିକାଂଶ ଗାଇଡ଼ାନ୍ସ ଦରକାର, କିନ୍ତୁ ସେ ଗୋଟେ ପରେ ଗୋଟେ ଟିଫିନ୍ ବକ୍ସ ଧରିକି ଯିବାର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ତ ସିକ୍ୟୁରିଟି, ଆପଣ କହିବା କଥା ସିକ୍ୟୁରିଟି ଦେଖୁଛନ୍ତି, କିଛି କହୁନାହାନ୍ତି, ତିନି ତିନିଟା ଟ୍ରାଫିକ୍ କ୍ରସ୍ କରୁଛନ୍ତି, ଗୋଟେ ପାର୍କରେ ବସୁଛନ୍ତି, ଏସବୁ ଏତେ ଘଟଣା ଘଟିଗଲା। 1:30 ପାଖାପାଖି ହେବ, 4:30ରେ ଥାନାରେ ଏଫଆଇଆର୍ ହେଉଛି।
ବିଲକୁଲ ସାର୍, ସେ ଆଉ ଆପଣମାନେ ବି ଜାଣିଛନ୍ତି, ସ୍କୁଲଟା ଯେଉଁଠି ଅଛି ସେ ପୁରା ମେନ୍ ରାଜରାସ୍ତା ସାଇଡ଼୍ରେ ଅଛି। ଆଜି ସେ ପିଲାଟି ସେପଟେ ଯାଇକି ଦୁର୍ଘଟଣା ଘଟିଲା, କାଲି କୌଣସି ଆମମାନଙ୍କ ପିଲା ଯାଇକି ଯଦି ଗେଟ୍ରୁ ବାହାରିଯାଏ ଆଉ ମାନେ ଯେଉଁ ପ୍ରକାର ଗାଡ଼ି ମଟର ଯାଉଛି, ଦୁର୍ଘଟଣା ଘଟିବ, ସେଥିପାଇଁ ରେସ୍ପନ୍ସିବୁଲ୍ କିଏ ହେବ? ତାହେଲେ ସିକ୍ୟୁରିଟି କ'ଣ ପାଇଁ ଅଛନ୍ତି ଆଜ୍ଞା? ଛୁଟି ହେଲା ସମୟରେ ପିଲା ଦୌଡ଼ିଗଲା, ସେଇଟା ଗୋଟେ କଥା ଅଛି। ମାନେ ଆମମାନଙ୍କର ମାନେ ରିସେସ୍ ପିରିୟଡ଼ରେ ଗେଟ୍ ତାଲା ରହିବା କଥା, ପିଲା କେମିତି ଗଲା? ମୋତେ ସେଇଟା ଆମ ସମସ୍ତଙ୍କୁ, ପିଲା କେମିତି ଗଲା?
ଲଞ୍ଚ ପିରିୟଡ଼ରେ ପିଲାମାନେ ସ୍କୁଲ ଭିତରେ ରହିବା କଥା, ସେ ବାହାରକୁ ପିଲା ଗଲା କେମିତି? ସେ ବାହାରକୁ ମେନ୍ ଗେଟ୍ ପର୍ଯ୍ୟନ୍ତ ଗଲା କେମିତି ସେ ପିଲା?
ଜଣେ ଅଭିଭାବକ ଆପଣଙ୍କର କହୁଛନ୍ତି ଯେ ସିକ୍ୟୁରିଟି ମନା କଲା ପରେ ବି ସେ ମାନିଲେନି।
ସିକ୍ୟୁରିଟି କିଏ ମନା କଲା? ସିକ୍ୟୁରିଟି ଧରିଛି, ତା ଫୁଟେଜ କିଛି ଅଛି ଦେଖାନ୍ତୁ।
ଆପଣଙ୍କର ଗାର୍ଡ଼ିଆନ୍ସ ଜଣେ ଏଠି କହୁଛନ୍ତି ଯେ
ବିଲକୁଲ ଭୁଲ। ସିକ୍ୟୁରିଟି ଦେଖିଛି, ସେ ତ ପିଲାକୁ ଅଟକେଇ ନାହିଁ।
ଛୋଟ ପିଲା
ଏତେ କଥା ଯେ ପ୍ରଥମେ ସେ ପିଲା ସ୍କୁଲ ଭିତରୁ ବାହାରକୁ ଗଲା କେମିତି?
ସେ କହୁଛନ୍ତି, ସେ ବି ଜଣେ ଟିଚର ଅଛନ୍ତି, ଏମିତି ହୁଏ, ମାନେ କ୍ଲାସ୍ ଭିତରେ ଏମିତି ଇଏ ହୁଏ, କେତେ ପିଲାଙ୍କୁ କେମିତି କ'ଣ ତମେ ଗାଇଡ଼ କରିବ?
ମାନେ କ୍ଲାସ୍ ଟିଚର ନାହାନ୍ତି ହୁଏ, ମାନେ କେମିତି କ୍ଲାସ୍ ଟିଚର ନାହାନ୍ତି ପିଲାଙ୍କୁ ଜଗିବା ପାଇଁ? ତାହେଲେ ଆମକୁ କୁହନ୍ତୁ, ଆମେ ଜଗିବୁ। ଆମେ ଆସିକି ଘରୁ ଆସିକି ଆମ ଛୁଆଙ୍କୁ ପାଠ ପଢ଼ଉଛୁ, ଆମେ ଜଗିକି ବସିବୁ ନା? ଯଦି କ୍ଲାସ୍ ଟିଚର ନା ଜଗିବା ପାଇଁ, ତାହେଲେ ଆମେ ଜଗିବୁ।
ଆଜ୍ଞା, ଗୋଟେ ଗାର୍ଡ଼ିଆନ୍ସ ମାନଙ୍କର ଦାୟିତ୍ୱ ସ୍କୁଲକୁ ଛାଡ଼ିଲା ପରେ ସେମାନେ ଆରାମସେ ଆଶ୍ୱସ୍ତି ପାଆନ୍ତି, ପିଲା ଏତିକି ଆମେ ସ୍କୁଲ ଭିତରେ ରହିଲେ, ସାର୍ ମାନେ ଗାଇଡ଼ କଲେ। କିନ୍ତୁ ଆ ଭଳରେ ଏତେ ବଡ଼ ଚରମ ଅବହେଳା, ଯେତେ ବାପା ମା ମାନେ ଛାଡ଼ୁଛନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ, ସ୍ୱପ୍ନ ଦେଖୁଛନ୍ତି ଭବିଷ୍ୟତ ଗଢ଼ିବା ପାଇଁ ପିଲାମାନଙ୍କର, କିନ୍ତୁ ଏଭଳି ଯଦି ଅବସ୍ଥା ହୁଏ ତାହେଲେ ଗାର୍ଡ଼ିଆନ୍ସ ମାନେ କେତେ ମାନେ ଇଏ ଆଶ୍ୱସ୍ତି ପାଇବେ?
ଦେଖନ୍ତୁ, ଆମେ ଏତେ ଥର ବହୁତ ଥର କମ୍ପ୍ଲେନ୍ ଦେଲା ପରେ ବି ଏଥିରେ ନା ହେଡ଼ମାଷ୍ଟର ଶୁଣୁଛନ୍ତି, ନାଇଁ କୌଣସି ସ୍କୁଲରେ ଯିଏ ବି ଅଛନ୍ତି, ମାନେ ପଢ଼ା ଦାୟିତ୍ୱରେ ବି ଅଛନ୍ତି, ସିଏ ଏତେ ଇଏରେ କାହିଁକି କରୁଛନ୍ତି? ଯଦି କିଛି ନ ଶୁଣୁଛନ୍ତି ତାହେଲେ ଏଇଟା ହେଡ଼ମାଷ୍ଟରଙ୍କ ଦାୟିତ୍ୱ ନେବା ଦରକାର। ଯଦି ଆପଣ ନ ନେଇପାରିବେ ତାହେଲେ ଛାଡ଼ନ୍ତୁ, ଅଲଗା ଇଏକୁ ଦିଅନ୍ତୁ। ତ ଆଜି ଏ ପିଲାଟି ହେଲା, କାଲି ଆଉ ଗୋଟେ ପିଲା ହେବ, ପରଦିନ ଆଉ ଗୋଟେ ପିଲା ହେବ, କାହିଁକି ଏମିତି କାହିଁକି କରୁଛନ୍ତି? ଆଚ୍ଛା, ଏତେ ମାନେ ସିକ୍ୟୁରିଟି ଇଏ ଭିତରେ ସେ ପିଲା ଗଲା କେମିତି ପଦାକୁ? ଆମକୁ ସେଇ ଜିନିଷଟା ଦରକାର।
ଆପଣଙ୍କର ଜଣେ ଯେ ସିକ୍ୟୁରିଟି ତାଙ୍କୁ ମନା କଲା ପରେ ପିଲାଟି ମାନିଲାନି, ସେଥିପାଇଁ ସେ ପଳେଇଲା।
ସିକ୍ୟୁରିଟିର ଦାୟିତ୍ୱ କ'ଣ? ମନା କଲା କ'ଣ ସିକ୍ୟୁରିଟି କ'ଣ ଏଠି ମାନେ ବ୍ୟାଟିଂ ଖେଳିବାକୁ ରହିଛନ୍ତି? ସିକ୍ୟୁରିଟିର ବି ଦାୟିତ୍ୱ ଅଛି। ଯଦି କୌଣସି ପ୍ୟାରେଣ୍ଟ ସହିତ ଯାଇନି ପିଲା ପଦାକୁ ପଳେଇ ଯାଉଛି, ତାକୁ ଗାବୁକିନା ଧରିଦେବା କଥା ଯେ ନାଇଁ କୁଆଡ଼େ ଯାଉଛୁ ବୋଲିକି ଆସେ, ଆଣିକି ସ୍କୁଲ ଭିତରେ ଜିମା ଦେବା କଥା, ଛାଡ଼ିବା କଥା ନା। ଯେ ସିଏ କହୁଛି ପଳେଇଲା, କେମିତି କହିବ ସେ?
ନିଶ୍ଚିତ ଭାବେ ଆପଣ ଆମେ ଟିକେ ମ୍ୟାଡ଼ାମ କେମିତି ଦେଖୁଛନ୍ତି ଘଟଣାକୁ? ଆପଣଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣ କେତେ ନିରାପଦ ଅଛନ୍ତି?
ଜମା ନିରାପଦ ନୁହଁ, କାହିଁକିନା କ୍ଲାସ୍ରେ ହିଁ ଟିଚର ରହୁନାହାନ୍ତି। ପୁରା ଭ୍ୟାକେନ୍ସି, ପରଦିନ ଟିଚର ନଥିଲେ, ପୁରା ଭ୍ୟାକେନ୍ସି ପଡ଼ିଛି। କାଲି ବି ଟିଚର ନଥିଲେ, ଆଜି ବର୍ତ୍ତମାନ ବି କାଲି ଯିଏ ଥିଲେ ଟିଚର ଆୟା, ଆଜି ସେମାନେ ଛୁଟିରେ ଅଛନ୍ତି, ଆସିନାହାନ୍ତି। ସେ ସିକ୍ୟୁରିଟି ଗାର୍ଡ଼ ବି ଆସିନି, ଯେଉଁଟା CCTV ଫୁଟେଜରେ ଯେଉଁଟା ଆସୁଛି ତାଙ୍କର। ଆଉ ଯେ ପିଲାମାନେ 5 କ୍ଲାସ୍ର ପିଲାମାନେ ବି କାଲି ଆସିକିନା ରାଗିଂ କରିଛନ୍ତି ଷ୍ଟାଣ୍ଡାର୍ଡ଼ 2 କ୍ଲାସ୍ରେ, ଯେ ପିଲା ତମେମାନେ କ'ଣ କରୁଥିଲ? ସେମାନେ ଦଉଛନ୍ତି, ସେମାନେ ଛୋଟ ଛୁଆ, ସେମାନେ କ'ଣ ଛୋଟ ଛୁଆଙ୍କୁ ହେଉଛି ଯେଉଁ ଜଗିବେ କି? ଏଠି ରାଗିଂ ହେଉଛି, କିଛି ବି ବୁଝୁନାହାନ୍ତି। ଆମେ ଏଇଟା ଏବେର ନୁହଁ, ଏଇଟା ବାର ବାର ଆମେ ମିଟିଂରେ ବି କହି ଆସିଛୁ କି ଆପଣ ଅଧିକ ଟିଚର ରଖନ୍ତୁ। MIL Odia ହେଉଛି ଯେଉଁ ସରି ଓଡ଼ିଆ, ଇଂଲିଶ, ମ୍ୟାଥ୍ ସବୁ ଯେଉଁ ଅଲଗା ଅଲଗା ଟିଚର ରଖନ୍ତୁ। ଜଣେ ଟିଚର ସବୁ ହିଁ କ୍ଲାସ୍ କରିବ ଦିନ ଯାକ, ରହୁନାହାନ୍ତି। ସବୁ ଗେଟ୍ ଆମେ ଆସିଲା ବେଳକୁ ପିଲାକୁ ଯେତେବେଳେ ସ୍କୁଲ ଛାଡ଼ୁଛୁ 10ଟା ବେଳକୁ ସ୍କୁଲ ଗେଟ୍ ବନ୍ଦ କରିଦେଉଛନ୍ତି, କିନ୍ତୁ ଭିତର ଗେଟ୍ ଗୁଡ଼ା ଖୋଲା ରଖୁଛନ୍ତି ଦିନ ଯାକ। କାହିଁକି ଗେଟ୍ ଗୁଡ଼ା ବନ୍ଦ କରିକିନା ରଖିବେ ନା? ଛୋଟ ଛୁଆ ଯେହେତୁ ହେଉଛି ବୁଲାବୁଲି କରୁଛନ୍ତି, ଟଏଲେଟ୍ ଯାଉଛନ୍ତି, ବାହାରକୁ ଟଏଲେଟ୍ ଯାଉଛନ୍ତି।
ଏଇ ଯେଉଁ ଚାଲିଛି ଡିସ୍କସନ୍, ଆମର ଯାହା ବି ହେଉଛି, ଏଇଟା ଖାଲି ଏଇଟା ଗୋଟେ ସେଣ୍ଟ୍ରାଲ ସ୍କୁଲ, ମାନେ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ଆମେ ଚାହୁଁଛୁ ଯେ ଏ ଘଟଣାଟାକୁ ଆର ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଏ ଘଟଣାକୁ ଆପଣ ଖାଲି ରାଜ୍ୟ ସରକାର ଭିତରେ ସୀମିତ ନ ରଖି କେନ୍ଦ୍ର ସରକାର ପର୍ଯ୍ୟନ୍ତ ନିଅନ୍ତୁ। ଏ କଥାଟା ନରେନ୍ଦ୍ର ମୋଦିଙ୍କ କାନକୁ ବି ଯାଉ, ଯାହାଦ୍ୱାରା କି ଏ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି ଏଠି, ଏମାନେ ଷ୍ଟାଫ୍ ମାନେ କହୁଛନ୍ତି ଯେ ଆମମାନଙ୍କର ଦାୟିତ୍ୱରେ କିଛି ନାହିଁ, ଆମମାନଙ୍କ ହାତରେ କିଛି ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ପୁରା ଅବହେଳା। ମ୍ୟାନେଜମେଣ୍ଟ କିଛି ଶୁଣୁନି। ମ୍ୟାନେଜମେଣ୍ଟକୁ କହିଲେ ମ୍ୟାନେଜମେଣ୍ଟ ତା ନିଜ ମୁଣ୍ଡରୁ ଦୋଷ ଓହ୍ଲାଉଛି। କିନ୍ତୁ ଆମେ ଚାହୁଁଛୁ ଯିଏ ଏ ସ୍କୁଲରେ ଯଦି ଯିଏ ବି ପ୍ରିନ୍ସିପାଲ୍ ଥାଆନ୍ତି, ଯିଏ ବି ଆପଣ ଖାଲି ପ୍ରିନ୍ସିପାଲ୍ ନାହାନ୍ତି, ଯେଉଁମାନେ ଯଦି ଚାହୁଁଛନ୍ତି କରିବା ପାଇଁ, ଯିଏ ଅଛନ୍ତି ଚାର୍ଜରେ, ଯଦି ସିଏ ନ କରିପାରୁଛନ୍ତି, ତୁରନ୍ତ ସେମାନେ ସେ ଛାଡ଼ି ଦିଅନ୍ତୁ, ଯିଏ କରିପାରିବେ ସେ ଜାଗାକୁ ସେ ସାମ୍ନାକୁ ଆସନ୍ତୁ।
ଛୁଆ ହେଉଛନ୍ତି ସମସ୍ତିଙ୍କର, ସେ ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ ବା ସ୍କୁଲରେ ଯେଉଁମାନେ କର୍ମ, ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି ପିଲାକୁ କେମିତି ସେଫଲି ରହି କରିବା। କିନ୍ତୁ ସେଠି ଆପଣ କହୁଛନ୍ତି ଯେ ପ୍ରିନ୍ସିପାଲ ଆମର ଦାୟିତ୍ୱ ନୁହଁ, ତାଙ୍କର ଦାୟିତ୍ୱ ନୁହେଁ। ଆଜ୍ଞା, ଦାୟିତ୍ୱ ଭିତରେ ଭାଗବଣ୍ଟା କାହିଁ କରାଯାଉ?
ସେଇଟା ସେମାନେ ମ୍ୟାନେଜମେଣ୍ଟ କହିବ ଆଜ୍ଞା। ଆମେ ତ ସେଇ ଦାୟିତ୍ୱ କଥା ମ୍ୟାନେଜମେଣ୍ଟକୁ ପଚାରିବାରୁ ମ୍ୟାନେଜମେଣ୍ଟ କହୁଛି ଆମର ଏଇଟା ଦାୟିତ୍ୱ ନାହିଁ, ଆମେ ରିଜନାଲ୍, ଆମ ଉପରେ ଆହୁରି ରିଜନାଲ୍ ହେଡ଼୍ ଅଛନ୍ତି, ସେମାନଙ୍କୁ ଆମେ କମ୍ପ୍ଲେନ୍ ଲେଖିକି ଦେଉଛୁ, ସେମାନେ ତାଙ୍କ କମ୍ପ୍ଲେନ୍ ଶୁଣୁନାହାନ୍ତି। ଆମେ ବି କହୁଛୁ ଯଦି ସେମାନେ କମ୍ପ୍ଲେନ୍ ନ ଶୁଣୁଛନ୍ତି, ଆମ ଗାର୍ଡ଼ିଆନ୍ ମାନଙ୍କର କିଛି ସହଯୋଗ ଦରକାର ହେଉଛି, ଆମେ ଗାର୍ଡ଼ିଆନ୍ ମାନେ ସହଯୋଗରେ ରାଜି ଅଛୁ। କିନ୍ତୁ ଯାହାଦ୍ୱାରା ଏ ଯେଉଁ ପ୍ରୋବ୍ଲେମଟା ହେଉଛି ଫର୍ଦର, ଆଜିର ଘଟଣା ଯାହା ଘଟିଲା, ଏ ଯଦି ନେକ୍ସଟ କୌଣସି ଘଟଣା ଏମିତି ଇନସିଡେଣ୍ଟ ନ ହେଉ, ବା ଆଜି ଯେଉଁ ଗାର୍ଡ଼ିଆନ୍ ମର୍ମାହତ ହେଇଛନ୍ତି, ଯାହା ସେ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆମ ଭଳିଆ ଅନ୍ୟ କୌଣସି ଗାର୍ଡ଼ିଆନ୍ ଯେମିତି ଏ ଘଟଣାକୁ ଫେସ୍ ନ କରନ୍ତୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ। କିନ୍ତୁ ଆପଣମାନେ ଯେହେତୁ ମିଡ଼ିଆ ଥ୍ରୁରୁ ଆସୁଛନ୍ତି, ଆମେ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଏଇଟା ଖାଲି ଆପଣ ରାଜ୍ୟ ଭିତରେ ସୀମିତ ନ ରଖିକି ପୁରା ହୋଲ୍ କେନ୍ଦ୍ରକୁ, ମାନେ ଯେମିତି କେନ୍ଦ୍ର ସରକାର ଆଗରେ ହସ୍ତକ୍ଷେପ କରିବେ ଆଉ କେନ୍ଦ୍ର ସରକାର ଆର ଦାୟିତ୍ୱ ବହନ କରିବେ। ଯେହେତୁ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, କେନ୍ଦ୍ର ସରକାର ବି ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ଆର କେମିତି ତୁରନ୍ତ ସମାଧାନ ହେଇପାରିବ, ଏ ଘଟଣା ଯେମିତି ଆର ପୁନରାବୃତ୍ତି ନ ଘଟିବ, ସେଥିପାଇଁ ବି ଆମେ ଅନୁରୋଧ କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆମେ ଅଭିଭାବକମାନଙ୍କର ପ୍ରତିକ୍ରିୟା ରଖୁଥିଲୁ।
ଯେହେତୁ ଡିଏମ୍ ସ୍କୁଲ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ତେଣୁ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଏ କୁନି କୁନି ପିଲା ଆଗାମୀ ଭବିଷ୍ୟତ ହୋଇପାରନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଗାର୍ଡ଼ିଆନ୍ ମାନେ କହୁଥିଲେ, ଯେ ଅଭିଭାବକମାନେ କହୁଥିଲେ, କମ୍ପ୍ଲେନ୍ କରୁଥିଲେ ପ୍ୟାରେଣ୍ଟସ୍ ମାନେ, ଯେ କେଉଁଠି ନା କେଉଁଠି କର୍ତ୍ତୃପକ୍ଷଙ୍କ ଅବହେଳା। ଯଦି ସିକ୍ୟୁରିଟି ଗାର୍ଡ଼ କାଲି ସେ ପିଲାଟିକୁ ତାଗିଦ କରିଥାନ୍ତେ, ସେ ପିଲାଟିକୁ ଅଟକିଥାନ୍ତେ, ତାହେଲେ ହୁଏତ ଏତେ ବଡ଼ ଅଘଟଣ ଦେଖିବାକୁ ମିଳିନଥାନ୍ତା, ଗୋଟିଏ ମାଆର କୋଳହରା ହେଇନଥାନ୍ତା। ଯେଉଁଥିପାଇଁ କି ଆଜି ଦେଖୁଥିବେ ଅନେକ ଅଭିଭାବକମାନେ ବର୍ତ୍ତମାନ ସିଧାସଳଖ ଇଏ ସ୍କୁଲ ପରିସର ଭିତରେ ଅସନ୍ତୁଷ୍ଟ ଜାହିର କରିଛନ୍ତି। କର୍ତ୍ତୃପକ୍ଷ ମଧ୍ୟରେ ଆଲୋଚନା ଚାଲିଛି, ନିଷ୍କର୍ଷ କ'ଣ ବାହାରିବ, ଏବଂ ଅଭିଭାବକମାନେ ମଧ୍ୟ ଅସନ୍ତୁଷ୍ଟ ଯେ ଏହାର ଗୋଟେ ସ୍ଥାୟୀ ସମାଧାନ ଦରକାର, ସ୍ଥାୟୀ ପ୍ରତିକାର ଦରକାର। କାରଣ ଯେତେବେଳେ କୁନି ଝିଅ ଶ୍ରେୟାଂଶୀ ଯେତେବେଳେ ରିସେସ୍ ଟାଇମ୍ ଦେଲା ବା ଯେଉଁ ବିରତି ଥିଲା, ମଧ୍ୟାହ୍ନ ବିରତି, ଟିଫିନ୍ଟି ଧରିକି ବାହାରକୁ ବାହାରିଲା, ସେତେବେଳେ ସିକ୍ୟୁରିଟି ଗାର୍ଡ଼ କରୁଥିଲେ କ'ଣ, ଅର୍ଥାତ୍ ସୁରକ୍ଷାକର୍ମୀ କରୁଥିଲେ କ'ଣ? ଅନେକ ଅଭିଭାବକ କହୁଛନ୍ତି ସୁରକ୍ଷାକର୍ମୀ ଥିଲେ କିନ୍ତୁ କୌଣସି ତାଗିଦ କରିନଥିଲେ, ଯେଉଁଥିପାଇଁ କି ପିଲାଟି ବାହାରକୁ ବାହାରିଲା ଏବଂ ତିନୋଟି ଟ୍ରାଫିକ୍ କ୍ରସ୍ କରିକି ଗୋଟିଏ ପାର୍କରେ ଯାଇକି ବସିଥିଲା, ଟିଫିନ୍ ଖାଇଥିଲା। ପରବର୍ତ୍ତୀ ସମୟରେ ଏଠି ଯେଉଁ ପୋଲିସ ଗ୍ରାଉଣ୍ଡ, ରିଜର୍ଭ ଗ୍ରାଉଣ୍ଡ ଅଛି, ପୋଲିସ ବାରାକ ଅଛି, ତା ଭିତରେ ଗୋଟେ କୃତ୍ରିମ ପୋଖରୀ ଅଛି ବା ଫାରୁଆ ଅଛି, ଯେଉଁଟା ଜଳ ଫାରୁଆ ଅଛି, ତା ଭିତରେ ଗତକାଲି ସନ୍ଧ୍ୟାରେ, ଅର୍ଥାତ୍ ଯେତେବେଳେ ଶହୀଦନଗର ଥାନାରେ ଏତଲା ଦିଆଗଲା ଶ୍ରେୟଂଶୀ ନିଖୋଜ ଅଛନ୍ତି, ସେତେବେଳେ 4 ଘଣ୍ଟା ପରେ ସେଠୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁଥିପାଇଁ ସେ ଅଚେତ ଅବସ୍ଥାରେ ଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଆଜି ସକାଳେ ତାଙ୍କର ପୋଷ୍ଟମର୍ଟମ ହୋଇସାରିଛି। କିନ୍ତୁ ବଡ଼ କଥା ହେଉଛି ଅଭିଭାବକମାନଙ୍କର ଗୋଟିଏ କଥା, ସ୍କୁଲର ଅବହେଳା ପାଇଁ ଆଜି ଶ୍ରେୟାଂଶୀ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା। ଆଜି ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଶ୍ରେୟାଂଶୀ ଏବଂ ସିଏ ଜଣେ ମଧ୍ୟ ମାନସିକ ସ୍ତରରେ ଭିନ୍ନକ୍ଷମ ଥିଲେ, ଅର୍ଥାତ୍ ତାଙ୍କୁ କେଉଁଠି ନା କେଉଁଠି ଭଲ ଭାବରେ ଗାଇଡ଼ କରିବା କଥା ସ୍କୁଲ କର୍ତ୍ତୃପକ୍ଷଙ୍କ ମ୍ୟାନେଜମେଣ୍ଟ, କାରଣ ସେ ଠିକ୍ସେ ଜାଣିପାରୁନଥିଲେ। କିନ୍ତୁ କାହିଁକି ଏ ଅବହେଳା ହେଲା, ଏତେ ବଡ଼ ଅବହେଳା, ଇଏ ଚରମ ଅବହେଳା ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଥିପାଇଁ କି ପୁରା ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି ଏବଂ ଇଏ ଧାରଣାରେ ବସିଛନ୍ତି, ଅଡ଼ି ଧରିଛନ୍ତି ଯେ ନିହାତି ଭାବେ ୟା ପାଇଁ ଗୋଟିଏ ସ୍ଥାୟୀ ସମାଧାନ ଦରକାର, କାରଣ ସେମାନଙ୍କ ଛୁଆଙ୍କୁ ମଧ୍ୟ ସେମାନେ ସ୍କୁଲ ପଠାଉଛନ୍ତି। ହୁଏ ଯଦି ଏଭଳି ଯଦି ଅବହେଳା ହୁଏ, ତାହେଲେ ନିଶ୍ଚିତ ଭାବେ ସେମାନେ ବି ଏ ଅବହେଳାର ସମ୍ମୁଖୀନ ହୋଇପାରନ୍ତି। ଯେଉଁଥିପାଇଁ କି ଆମେ ଦେଖାଉଥିଲୁ ଡିଏମ୍ ସ୍କୁଲ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ବର୍ତ୍ତମାନ ସ୍କୁଲ ସବୁ ଅଭିଭାବକମାନେ ଅଛନ୍ତି ଏବଂ ହୁଏତ କୌଣସି ପରିସ୍ଥିତି ଯେଉଁ ଇଏ ଉପୁଜିପାରେ ପରିସ୍ଥିତି, ଯେଉଁଥିପାଇଁ କି ପୋଲିସ ବା ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି, ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ପୋଲିସର ସୁରକ୍ଷା କର୍ମୀମାନେ ମୁତୟନ ଅଛନ୍ତି। କାରଣ ଗତକାଲିର ଘଟଣା ଏ ରାଜଧାନୀରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଏବଂ ଗୋଟିଏ କଥା କହିବୁ, ଗୋଟିଏ ଦିନ ପୂର୍ବରୁ ଦେଖୁଥିବେ ଯେ ରାଜଧାନୀରେ କେଉଁଭଳି ଭାବେ ଦୁଇ ଦୁଇଟି ମର୍ଡ଼ର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟିଏ ଘଟଣା ପୁରା ରାଜଧାନୀକୁ ଦୋହଲାଇ ଦେଇଛି। ଗୋଟିଏ ଛୋଟିଆ ଛୁଆଟେ ଆଖି ବୁଜିଛି ଏବଂ ଯେଉଁ ସ୍କୁଲରେ କେନ୍ଦ୍ର ସରକାରଙ୍କ ଅଧୀନ ଡିଏମ୍ ସ୍କୁଲ, ଏଇଠି ପାଠ ପଢ଼ୁଥିଲେ, ଭବିଷ୍ୟତ ବାପା ମାଆମାନେ ଦେଖୁଥିଲେ ଯେ ସ୍ୱପ୍ନ ଦେଖିଥିଲେ ଯେ ଛୁଆ ତାଙ୍କର ପିଲା ପାଠ ପଢ଼ି ବଡ଼ ମଣିଷ ହେବ, କିନ୍ତୁ ପାଠ ପଢ଼ିବାକୁ ଆସିଲେ ସତ, ଶବ ହୋଇ ଫେରିଗଲେ। ବଡ଼ କଥା ହେଉଛି ଏ ସ୍କୁଲର ଅବହେଳା, ଏ ସିକ୍ୟୁରିଟି ଯେଉଁ ଗାର୍ଡ଼ ଅଛନ୍ତି, ସୁରକ୍ଷା କର୍ମୀ, ତାଙ୍କର ଚରମ ଅବହେଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ କି ଇଏ ନିରୀହ ନିଷ୍ପାପ ଶିଶୁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ ଡିଏମ୍ ସ୍କୁଲରେ ଶ୍ରେୟାଂଶୀ, ଆଜି ସବୁଦିନ ପାଇଁ ଆଖି ବୁଜିଦେଲେ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।